ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା ରିତୁର ପ୍ରେମ ବାହାଘର ଚତୁର୍ଥ ଭାଗ। ପୂର୍ବ ଭାଗ ଗୁଡ଼ିକ ଆପଣମାନେ ଶୁଣିନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। ତୃତୀୟ ଭାଗରେ ଆପଣମାନେ ଶୁଣିଥିଲେ ରିତୁ ତାର ପ୍ରେମିକ ପିଣ୍ଟୁ ସହିତ କଥା ହେଉଥାଏ। ଜାଣିସାରିଲଣି, କିନ୍ତୁ ଏ ଯାଏଁ ମୁଁ ତୁମ ପତ୍ନୀକୁ ଦେଖିବାର ସୁଯୋଗ ପାଇଲିନି। ପିଣ୍ଟୁ କହିଲା, ସେ ସୁଯୋଗ କେବେ ପାଇବନି ତୁମେ। ଆଶ୍ଚର୍ଯ୍ୟରେ ରିତୁ ପଚାରିଲା, କ'ଣ ପାଇଁ? ପିଣ୍ଟୁ କହିଲା, ଫୋନରେ ଏତେ ସବୁ କଥା କହିବା ସମ୍ଭବ ନୁହେଁ। ଆଉ ଯଦି ବି କହିବି ତେବେ ରାତି ଅଧିକ ହେଇଯିବ, ତୁମକୁ ସକାଳୁ ଉଠିବାରେ ଅସୁବିଧା ହେବ। ବରଂ ଆମେ କେବେ ଦେଖା ହେଇ କଥା ହେବା। ରିତୁ ସମ୍ମତି ଜଣେଇବାରୁ ପିଣ୍ଟୁ କହିଲା, କାଲି ଯଦି ମୁଁ ତୁମକୁ ଦେଖା କରିବାକୁ ଚାହିଁବି ତୁମେ ସମୟ ଦେଇପାରିବ ତ? ରିତୁ ପଚାରିଲା, କେଉଁ ସମୟରେ? ପିଣ୍ଟୁ କହିଲା, ତୁମ କଲେଜ ଟାଇମ୍ ଭିତରେ ଯାଇକି ପହଞ୍ଚିବି। ରିତୁ ଆସିବାକୁ କହିଲା। ଦୁହେଁ ଏବେ ଫୋନ୍ ରଖି ଶୋଇବାକୁ ଗଲେ। ଦୁହିଁଙ୍କ ମନରେ ସମାନ ଭାବନା ଆଉ ଦେଖା ହେବାର ସମାନ ଉତ୍କଣ୍ଠା। ତା ପରଦିନ ରିତୁ କଲେଜରେ ଥିବାବେଳେ ପିଣ୍ଟୁ ଫୋନ୍ କରି କହିଲା, ମୁଁ ତୁମ କଲେଜ ଗେଟ୍ ପାଖରେ ଅପେକ୍ଷା କରିଛି। ରିତୁ ସଙ୍ଗେ ସଙ୍ଗେ 5 ମିନିଟ୍ ଭିତରେ ଯାଇ ପହଞ୍ଚିଗଲା। ପିଣ୍ଟୁ ରିତୁକୁ ଗାଡ଼ିରେ ବସିବାକୁ କହିଲା। 10ରୁ 15 ମିନିଟ୍ ଭିତରେ ଗୋଟେ ବଡ଼ କୋଠାଘର ପାଖରେ ଗାଡ଼ି ରଖିଲା ପିଣ୍ଟୁ। ରିତୁକୁ ବାହାରକୁ ଆସିବାକୁ ଡାକିଲା। ରିତୁ ଦେଖିଲା ସାମ୍ନାରେ 3 ମହଲାର ଗୋଟେ ବଡ଼ ବିଲ୍ଡିଂ। ଏଇଟା କାହା ଘର? ପିଣ୍ଟୁ କହିଲା, ଏଇଟା ମୋର ନୂଆ ନର୍ସିଂହୋମ୍। ଏବେ କାମ ଚାଲୁଛି, ସରିବାକୁ ଆହୁରି 3-4 ମାସ ଲାଗିଯିବ। ପୁରୁଣା କ୍ଲିନିକରେ ପେସେଣ୍ଟଙ୍କ ପାଇଁ କିଛି ଅସୁବିଧା ନାହିଁ। ଦିନକୁ ଦିନ ରୋଗୀଙ୍କ ସଂଖ୍ୟା ବି ବଢ଼ୁଛି। ରିତୁ କହିଲା, ହଁ, ଭଲ ହେଇଛି। ଏଇଟା ବହୁତ ଆଗରୁ କରିବାର ଥିଲା। ମୁଁ ପ୍ରଥମ ଦିନ ହିଁ ଭାବୁଥିଲି ତୁମର ଏତେ ନାଁ ହେଲାଣି, ବହୁତ ଲୋକ ଆସୁଛନ୍ତି, କିନ୍ତୁ ଲୋକଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ପିଣ୍ଟୁ କହିଲା, ହଁ, ମୁଁ ବି କେବେଠୁ ଏଇଟା କରିସାରିଥାନ୍ତି ଯଦି ମୋ ସହିତ ଏମିତି ସବୁ ଅସୁବିଧା ହେଇନଥାନ୍ତା। ରିତୁ ପଚାରିଲା, କ'ଣ ହେଇଛି ତୁମ ସହିତ? ତୁମେ ଯେତେ ଯେତେ କହିବାକୁ ସମୟ ନେଉଛ, ମୋ ଭିତରେ କେମିତି ଭୟ ସୃଷ୍ଟି ହେଉଛି। ପିଣ୍ଟୁ ରିତୁକୁ ଘର ଭିତରକୁ ଡାକି ବସିବାକୁ କହିଲା। ସଙ୍ଗେ ସଙ୍ଗେ ଦୁଇ ଜଣଙ୍କ ପାଇଁ କଫି ଆଉ ସ୍ନାକ୍ସ ଆସିଗଲା। କଫି ପିଉ ପିଉ ରିତୁ କହିଲା, ଭଗବାନ ତ ତୁମକୁ ସବୁ ଖୁସି ଦେଇଛନ୍ତି। ଯାହା ଯାହା ଚାହୁଁଥିଲ ସବୁ ମିଳିଲା। ଡାକ୍ତର ଚାକିରିକୁ ସୁନ୍ଦରୀ ସ୍ତ୍ରୀ, ଆଉ ଅଧିକ ଚିନ୍ତା କ'ଣ ପାଇଁ? ପିଣ୍ଟୁ କହିଲା, ହଁ, ସବୁ କିଛି ପାଇଛି, କିନ୍ତୁ ଖୁସି ହେଇପାରୁନି। ରିତୁ କହିଲା, ସିଧା ସିଧା କହୁନ କାହିଁକି, କ'ଣ ହେଇଛି? ପିଣ୍ଟୁ କହିଲା, ବର୍ଷେ ହେଲାଣି ମୋର ଡିଭୋର୍ସ ହୋଇଗଲାଣି। ରିତୁ କହିଲା, ହେ ଭଗବାନ, କ'ଣ ପାଇଁ ଏମିତି ହେଲା? ପିଣ୍ଟୁ କହିଲା, ଯାହା ହେଇଛି ଭଲ ହେଇଛି। ମୋ ସହିତ ଏମିତି ହେବାର ଥିଲା। ମୁଁ ଯେତେବେଳେ ମୋ ହୃଦୟକୁ ବୁଝିପାରିଲିନି, ମୋ ମନର ଭାବନାକୁ ସବୁବେଳେ ଅଣଦେଖା କଲି, ମୋ ସହିତ ଏମିତି ହେବନି ତ ଆଉ କ'ଣ ହେବ? ଛୋଟବେଳୁ ଆଜି ଯାଏଁ ମୁଁ ବହୁତ ଖୁସି ପାଇଛି ରିତୁ। ଭଲ ବାପା ମା, ଭଲ ପରିବାର, ସବୁକିଛି। ମୋ ଜୀବନରେ ବୋଧେ କଷ୍ଟ କ'ଣ ମୁଁ ଜାଣିନଥିଲି। କେବଳ ବିବାହ ପରେ ମୁଁ ଅନୁଭବ କଲି ସତରେ ମଣିଷ ସବୁକିଛି ଥାଇ ବି କେମିତି ନିଃସ୍ୱ ହେଇଯାଏ। ଲିଜାକୁ ମୁଁ କେବେ ପସନ୍ଦ କରିନଥିଲି। ସେ କେବଳ ମୋ ବାପା ମାମାଙ୍କ ପସନ୍ଦ ଥିଲା। ସେମାନଙ୍କ ପସନ୍ଦକୁ ସମ୍ମାନ ଦେବା ବି ମୋର କର୍ତ୍ତବ୍ୟ ଥିଲା, କାରଣ ମୋ ପାଖରେ ଆଉ କିଛି ଉପାୟ ନଥିଲା। ଲିଜା ବି ସେତେବେଳେ ମୋତେ ସମ୍ମାନ ଦେଉଥିଲା, ମୋର ଏତେ କେୟାର ନେଉଥିଲା। ମୁଁ ବାଧ୍ୟ ହେଇଗଲି ତାକୁ ନିଜର କରିବା ପାଇଁ। ସେ ସେତେବେଳେ ମୋର ସବୁ ସର୍ତ୍ତରେ ରାଜି ଥିଲା। କିନ୍ତୁ ବାହାଘର ପରେ ପରେ ସେ ଯେମିତି ବଦଳିବାକୁ ଲାଗିଲା। ସେ ଆମ ଘରେ ରହିବାକୁ ଆଦୌ ପସନ୍ଦ କଲାନି। ସବୁବେଳେ ଗୋଟେ ଜିଦି ଲଗେଇଲା, ଆମେ କଟକରେ ଗୋଟେ ନର୍ସିଂହୋମ୍ ଖୋଲିବା ଆଉ ସେଇଠି ରହିବା। ତାର ଏ ଇଚ୍ଛାକୁ ମାନିବା ମୋ ପକ୍ଷେ ନିହାତି ଅସମ୍ଭବ ଥିଲା। ମୁଁ ଯେତେବେଳେ ଡାକ୍ତରୀ ପଢ଼ିଲି ସେବେଠୁ ମୋ ବାପାଙ୍କ ଇଚ୍ଛା ଥିଲା ମୁଁ ଆମ ନିଜ ସହର ଛାଡ଼ିକି କୁଆଡ଼େ ଯିବିନି। ଏଇଠି କ୍ଲିନିକ୍ କରିବାକୁ ବାପା ଜାଗା ବି କିଣି ସାରିଥିଲେ। ମୁଁ କେମିତି ତାଙ୍କ କଥାକୁ କାଟି ଲିଜା କଥାରେ ଯାଇଥାନ୍ତି? ତଥାପି ଆମ ଭିତରେ ମତାନ୍ତର ଦେଖି ବାପା ମାମା ଆମକୁ କଟକ ଯିବାକୁ କହିଲେ। କିନ୍ତୁ ତୁମେ ତ ମୋତେ ଜାଣିଛ, ମୁଁ ପିଲାବେଳୁ କେତେ ଜିଦଖୋର। ଲିଜା ଉପରେ ମୋର ଘୃଣା ଆସିଗଲା। ଲୋକମାନେ ଯଦି ଝିଟିପିଟି ପରି ରଙ୍ଗ ବଦଳେଇବେ, ତେବେ ସେପରି ଲୋକଙ୍କ ସହିତ ରହିବା ଅପେକ୍ଷା ବରଂ ସମ୍ପର୍କ କଟିଯିବା ଭଲ। ଯଦି ଆଜି କହୁଛି ଆମେ ଘର ଛାଡ଼ିଦେବା, କାଲି କହିବ ତୁମ ବାପା ମାଆଙ୍କ ସହିତ ସମ୍ପର୍କ କାଟିଦିଅ, ସେତେବେଳେ ମୁଁ କ'ଣ କରିବି? ତାର କଥାବାର୍ତ୍ତା, ବ୍ୟବହାର ମୋତେ ସବୁକିଛି ବିରକ୍ତ ଲାଗିବାକୁ ଲାଗିଲା। ଆମ ପୁଅ ଜନ୍ମ ହେବା ପରେ ମୁଁ ଭାବିଲି ସେ ବଦଳିଯିବ, କିନ୍ତୁ ସେ ଆହୁରି ଅଧିକ ଜିଦ୍ ଦେଖେଇଲା। ମାସ ମାସ ଯାଇକି ନିଜ ବାପାଙ୍କ ଘରେ ରହିଲା। ମୋତେ ଧମକ ବି ଦେଲା ମୋ ନାଁରେ କେସ୍ କରିବାକୁ। ସହିବାର ସବୁ ସୀମା ଟପି ସାରିଥିଲା। ବାଧ୍ୟ ହେଲି ତାଠୁ ସବୁ ସମ୍ପର୍କ କାଟିବା ପାଇଁ। ଯେଉଁ ସ୍ତ୍ରୀ ସ୍ତ୍ରୀ ହେବାର କର୍ତ୍ତବ୍ୟ ଭୁଲିଯାଏ, ତା ସହିତ ରହି ଲାଭ କ'ଣ? ଡିଭୋର୍ସ ବେଳେ ତା'ର ଡିମାଣ୍ଡ ପୂରା କରିବାକୁ ତାକୁ ଅନେକ ଟଙ୍କା ଦେବାକୁ ହେଲା। ସେଇଥିପାଇଁ ଘର କାମଟା ଆରମ୍ଭ କରିକି ପୂରା କରିପାରିନଥିଲି। ରିତୁ କହିଲା, ପୁଅ କ'ଣ ତା ମାମାଙ୍କ ପାଖରେ ରହୁଛି? ପିଣ୍ଟୁ କହିଲା, ହଁ, ଛୋଟ ପିଲାଟା ନା। ରିତୁ କହିଲା, ଆଗକୁ କ'ଣ ଭାବିଛ? ପିଣ୍ଟୁ କହିଲା, କ'ଣ ଆଉ, ଏମିତି ହିଁ ନିଜ ବାପା ମାମାଙ୍କ ପାଖରେ ରହିବି ଆଉ ରୋଗୀଙ୍କ ସେବାରେ ଜୀବନ କାଟିଦେବି। ରିତୁ କହିଲା, ଆଉ କ'ଣ ସତରେ ଲିଜାକୁ ଫେରେଇ ଆଣିବାକୁ ଇଚ୍ଛା କରିବନି? ପିଣ୍ଟୁ କହିଲା, ଅସମ୍ଭବ, କେବେ ବି ନୁହେଁ। ରିତୁ କହିଲା, କେମିତି ଏକୁଟିଆ ସାରା ଜୀବନ କାଟିବ? ବରଂ ଭଲ ହେବ ତୁମ ପସନ୍ଦରେ ଗୋଟେ ସାଧାରଣ ଘରର ଝିଅକୁ ଦ୍ୱିତୀୟ ବିବାହ କରିନିଅ। ପିଣ୍ଟୁ କହିଲା, ତୁମେ କ'ଣ କହୁଛ? ମୁଁ ଦ୍ୱିତୀୟ ବିବାହ କରିବି? ଏ ହୃଦୟଟା ବାରମ୍ବାର ଆଘାତ ପାଇଛି। କେତେ କଷ୍ଟ ପାଇଛି, କେତେ ଯନ୍ତ୍ରଣା ପାଇଛି କେବଳ ମୋତେ ଜଣା। ପ୍ରେମ ଥରେ ହୁଏ, ବାରମ୍ବାର ନୁହେଁ। ସେଇଥିପାଇଁ କୁହାଯାଏ ପ୍ରଥମ ପ୍ରେମକୁ ଭୁଲି ହୁଏନି, କାରଣ ଦ୍ୱିତୀୟ ଥର ପ୍ରେମ ହୁଏନି ରିତୁ। ଯେତେ ଚେଷ୍ଟା କଲେ ବି ହୁଏନି। ହୃଦୟରେ ରହିଥିବା ମଣିଷକୁ ଦୂରେଇବା ବହୁତ କଷ୍ଟ। ସେ କଷ୍ଟ ମୁଁ ଅନେକ ବର୍ଷ ହେଲା ପାଉଛି। ସେଇ ଅତୀତର ମିଠା ସ୍ମୃତିରେ ମୁଁ ଆଜି ବି ଭିଜୁଛି। ମୋ ମନର ନାୟିକାକୁ ଆଜି ବି ଝୁରୁଛି। ତା ଅଭାବର ଦୁଃଖରେ ଆଜି ବି କଷ୍ଟ ପାଉଛି। ରିତୁ କହିଲା, ଯଦି ଲିଜାଙ୍କୁ ଭୁଲିବାକୁ ତୁମକୁ ଏତେ କଷ୍ଟ ହେଉଛି, ତେବେ ସବୁ ଅଭିମାନକୁ ଦୂରେଇ ତାଙ୍କୁ ଆଉ ଥରେ ଆପଣେଇ ନିଅ। ପିଣ୍ଟୁ କହିଲା, ଓ ଗଡ୍, ତୁମେ ଭାବୁଛ ଏସବୁ ମୁଁ ଲିଜା ପାଇଁ କହୁଥିଲି? ଲିଜାକୁ ମୁଁ କେବେ ବି ଭଲ ପାଇନି ରିତୁ। କେବଳ ପରିବାରର ଖୁସି ପାଇଁ ମୁଁ ତାକୁ ବିବାହ କରିଥିଲି। ରିତୁ କହିଲା, ତେବେ କିଏ ସେ ଯାହାକୁ ଭୁଲି ପାରୁନ? ପିଣ୍ଟୁ କହିଲା, ତା ପରିଚୟ ଜାଣି ତୁମର କ'ଣ ଲାଭ ହେବ? ସେ ତ ଏବେ ବହୁତ ଖୁସି ଅଛି। ତା ପାଖରେ ତା'ର ସୁନ୍ଦର ପରିବାର ଅଛି। ନା ସେ ମୋ ପାଖକୁ ଫେରିପାରିବ, ନା ମୁଁ ତାକୁ ଫେରି ପାଇବାକୁ ସାହସ କରିପାରିବି। ସେ ସେମିତି ମୋ ହୃଦୟ ଭିତରେ ଥାଉ। ପିଣ୍ଟୁ ଏସବୁ କହିବା ବେଳେ ରିତୁର ଆଖିକୁ ଚାହିଁ ରହିଥିଲା। ରିତୁକୁ ଅନୁଭବ ହେଉଥିଲା ଯେମିତି ପିଣ୍ଟୁ ଏସବୁ ତାରି ଉଦ୍ଦେଶ୍ୟରେ କହୁଛି। ସେ ଆଉ ଅଧିକ କିଛି ନ ପଚାରି କହିଲା, ମୋତେ ଏବେ ଯିବାକୁ ହେବ, ବହୁତ ଡେରି ହେଲାଣି। ପିଣ୍ଟୁ ରିତୁକୁ ଗାଡ଼ିରେ ବସେଇ ତା କଲେଜ ପାଖରେ ଛାଡ଼ିଲା। ସେଦିନ ରିତୁର ବହୁତ ମନେ ପଡ଼ିଲା ସେ ଅତୀତର ସ୍ମୃତି ସବୁ। ହୃଦୟରେ ପିଣ୍ଟୁ ପାଇଁ କଷ୍ଟ ବି ଅନୁଭବ କଲା। ଏତେ ଭଲ ମଣିଷଟି ସହିତ ଏମିତି ସବୁ କ'ଣ ପାଇଁ ହେଲା? ମନେ ମନେ ଭଗବାନଙ୍କୁ କହୁଥିଲା, ପିଣ୍ଟୁ ଭାଇଙ୍କ ଜୀବନର ପୁଣି ଖୁସି ଫେରେଇ ଦିଅ ଠାକୁରେ। ତାଙ୍କ ଅସହାୟତା ମୁଁ ଆଦୌ ସହିପାରୁନି। ତାଙ୍କ ଆଖିରେ ଲୁହ ମୋ ଦେହରୁ ରକ୍ତ ଝରିବା ପରି କଷ୍ଟ ଦେଉଛି। ପିଣ୍ଟୁର କହିବା ଅନୁସାରେ ରିତୁ ନିଜର ଯତ୍ନ ନେଉଥିଲା। ଠିକ୍ ସମୟରେ ମେଡ଼ିସିନ ବି ଖାଉଥିଲା। ପ୍ରାୟ ଅନେକ ସମୟରେ ପିଣ୍ଟୁ ରିତୁ ସହିତ ଫୋନରେ କଥା ହୁଏ। ଦିନେ ରିତୁର ସାନ ବାପା ଫୋନ୍ କରି ବହୁତ ମନ ଖରାପ କଲେ, କାରଣ ରିତୁର ସାନ ବାପାଙ୍କ ଝିଅ ମିତୁର ବାହାଘର ପ୍ରସ୍ତାବ ପୁଣି ଭାଙ୍ଗି ଯାଇଥିଲା। ସାନମା ବି ଫୋନରେ କାନ୍ଦିଲେ। ରିତୁକୁ ଆଉ ଭଲ ଲାଗିଲାନି। ଯେତେ ହେଲେ ବି ସେମାନେ ତାର ନିଜ ଲୋକ ଥିଲେ। ସେମାନଙ୍କୁ କଷ୍ଟରେ ରହୁଥିବା ଶୁଣିଲେ କେମିତି ଭଲ ଲାଗିବ? ରିତୁ ନିଜ ଶାଶୁଙ୍କୁ କହି ଘରକୁ ଗଲା। ସମସ୍ତେ ଗୋଟେ କଥା କହି ଆଶ୍ଚର୍ଯ୍ୟ ହେଲେ। ଯେଉଁଠୁ ଦେଖିବାକୁ ଆସୁଛନ୍ତି ମିତୁକୁ ପସନ୍ଦ କରୁଛନ୍ତି, କିନ୍ତୁ ବିବାହ ସ୍ଥିର ହେବା ସମୟରେ ଫୋନ୍ କରି କିଛି ନା କିଛି କାରଣ ଦେଖେଇ ବାହାଘର ଭାଙ୍ଗି ଦେଉଛନ୍ତି। ଆଭାସ କହିଲା, କିଛି ମାସ ପାଇଁ କୌଣସି ପ୍ରସ୍ତାବ ଦେଖିବା ବନ୍ଦ କରିଦିଅ। ମିତୁର ଟିକେ ମାନସିକ ସ୍ଥିରତା ଆସୁ। ରିତୁ ଯେତେବେଳେ ମିତୁ ପାଖକୁ ଗଲା, ସେ ତାକୁ ଧରି କାନ୍ଦିବାକୁ ଲାଗିଲା। ମିତୁକୁ ବୁଝେଇ ରିତୁ କହିଲା, ତୁ କିଛି ଦିନ ପାଇଁ ମୋ ସହିତ ଚାଲୁନୁ, ଟିକେ ଭଲ ଲାଗନ୍ତା। ମିତୁ ଯିବାକୁ ରାଜି ହେଇଗଲା। ରିତୁ ମିତୁକୁ ସାଙ୍ଗରେ ନିଜ ଶାଶୁ ଘରକୁ ନେଇ ଆସିଲା। ମିତୁ ଆସିବା ପରେ ରିତୁକୁ ଆଉ ଅଧିକ କାମ କରିବାକୁ ପଡ଼ୁନଥିଲା। କିନ୍ତୁ ବେଳେବେଳେ ମିତୁ ପାଇଁ ରିତୁକୁ କିଛି କିଛି ଶୁଣିବାକୁ ହୁଏ। ମିତୁ ରିତୁର ଶାଶୁ ଶ୍ୱଶୁରଙ୍କର ବହୁତ ଧ୍ୟାନ ରଖେ। ରୋଷେଇ ବହୁତ ଭଲ କରିବାକୁ ଚେଷ୍ଟା କରେ। ରିତୁର ଶାଶୁ କୁହନ୍ତି, ମୋର ଯଦି ଆଉ ଗୋଟେ ପୁଅ ଥାଆନ୍ତା, ମୁଁ ନିଶ୍ଚୟ ମିତୁକୁ ମୋ ବୋହୂ କରିଥାନ୍ତି। ସେମାନେ ବହୁତ ଭାଗ୍ୟବାନ ହୋଇଥିବେ ମିତୁ ଯାହା ଘରକୁ ବୋହୂ ହେଇକି ଯିବ। ନିଜ ଲୋକଙ୍କ ପ୍ରଶଂସା ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଏତେ ପ୍ରଶଂସା ରିତୁକୁ ଭଲ ଲାଗୁନଥିଲା। ଈର୍ଷା ଯୋଗୁଁ ହେଉ ଅବା କିଛି ଅନ୍ୟ କାରଣ ପାଇଁ ହେଉ, ରିତୁ କିନ୍ତୁ ଦୁଃଖୀ ହେଇଯାଏ। ମିତୁର ଆସିବା ଅନେକ ଦିନ ହେଲାଣି। ନା ସେ ଯିବାକୁ ବାହାରୁଛି, ନା ଘରୁ ତାକୁ କେହି ନେବାକୁ ଆସୁଛନ୍ତି। ରିତୁ କିନ୍ତୁ ଏବେ ମିତୁକୁ ଘରକୁ ପଠେଇ ଦେବାକୁ ଚାହୁଁଥିଲା। ଏଥର ରିତୁର ଋତୁସ୍ରାବ ହେଇନି। 10 ଦିନ ଗଡ଼ିଗଲାଣି। ସକାଳୁ ସକାଳୁ ରିତୁ ବାଥରୁମକୁ ଯାଇ ଟେଷ୍ଟ କଲା। ଦୁଇଟା ଗାର ଦେଖି ବହୁତ ଖୁସି ହେଲା। ତା ଆଖିରେ ଲୁହ ଜକେଇ ଆସିଲା। ସଙ୍ଗେ ସଙ୍ଗେ ଆସିକି ଆଭାସ ସହିତ ନିଜ ଶାଶୁ ଓ ମିତୁକୁ ଜଣେଇଲା। ଶାଶୁ କହିଲେ, ହଁ, ଏଇଟା କ'ଣ ପ୍ରଥମ ଥର ରହିଲା ଯେ? ଆଗରୁ ତ କେତେ ଥର ରହି ପୁଣି ନଷ୍ଟ ହେଇଯାଉଛି। ଛୁଆ ଜନ୍ମ ନ ହେବା ଯାଏଁ କିଛି ଭରସା ନାହିଁ। ରିତୁ ଠାକୁରଙ୍କୁ ମୁଣ୍ଡିଆ ମାରି ପିଣ୍ଟୁର ପରାମର୍ଶ ପାଇଁ କ୍ଲିନିକ୍ ଗଲା। ପିଣ୍ଟୁ ବି ଶୁଣିକି ବହୁତ ଖୁସି ହେଲା। କ'ଣ କ'ଣ ଖାଇବ ନ ଖାଇବ ରିତୁକୁ ସବୁ କିଛି ବୁଝେଇ ସୁଝେଇ କହିଲା। ରିତୁକୁ ସମ୍ପୂର୍ଣ୍ଣ ବେଡ୍ ରେଷ୍ଟ ଦେବା ପାଇଁ ଆଭାସକୁ ଅନୁରୋଧ କଲା ପିଣ୍ଟୁ। ଏଥର ଯାହା ବି ହେଉ ପୂରା ଧ୍ୟାନରେ ଚଳିବ, କାରଣ ଆଉ ରିସ୍କ ନେବା ପାଇଁ ସମୟ ନାହିଁ। ଯେହେତୁ ଆଗରୁ ଅନେକ ଥର ଅସୁବିଧା ହେଇସାରିଛି, ତେଣୁ ଏଥର କିଛି ବି ମନମାନି କରିବନି। ପୁଣି ଥରେ ରିତୁ ଓ ଆଭାସକୁ ନିଜ ଘରକୁ ଡାକିକି ନେଲା। ସେଦିନ ପିଣ୍ଟୁର ବାବା ମାମା ଘରେ ଥିଲେ। ପିଣ୍ଟୁର ମା ରିତୁକୁ ଖୁସିରେ କୁଣ୍ଢେଇ ପକେଇଲେ। ଅନେକ ପ୍ରକାର ଖାଇବା ଆଣି ବାଧ୍ୟ କରିକି ଖୁଆଇଲେ। ସେଦିନ ବହୁତ ଖୁସି ମନରେ ରିତୁ ଘରକୁ ଫେରିଲା। ଆଭାସଠୁ ସବୁକିଛି ଶୁଣିବା ପରେ ରିତୁର ଶାଶୁ କହିଲେ, ତେବେ ମିତୁ ଆଉ କିଛି ଦିନ ଆମ ଘରେ ରହୁ। ସେ ଅଛି ବୋଲି ମୋତେ କିଛି ଅସୁବିଧା ହେଉନି। ରିତୁର ଉପାୟ ନଥିଲା ମନା କରିବାକୁ। ପିଣ୍ଟୁ କହିବା ଅନୁଯାୟୀ ତାକୁ କେବଳ ନିଜର ଓ ନିଜ ପିଲାର ଯତ୍ନ ନେବାକୁ ହେବ। 9 ମାସ ପାଇଁ ତାକୁ ଆଉ କିଛି ବି ଚିନ୍ତା କରିବାର ନାହିଁ। ସବୁ ମେଡ଼ିସିନ ଠିକ୍ ଟାଇମରେ ଖାଇବା ସହିତ ପ୍ରତି ସପ୍ତାହରେ ଅଲ୍ଟ୍ରାସାଉଣ୍ଡ କରିବାକୁ ଯାଏ। ପିଲାର ସ୍ଥିତିକୁ ଦେଖି ପିଣ୍ଟୁ ମେଡ଼ିସିନ ଦିଏ। ସବୁ କିଛି ଠିକ୍ଠାକ୍ ଚାଲିଥିଲା। ରିତୁର ପିଲା ସ୍ୱାଭାବିକ ଭାବରେ ବଢ଼ୁଥିଲା। ପ୍ରତିଥର ଅଲ୍ଟ୍ରାସାଉଣ୍ଡ ପରେ ପିଣ୍ଟୁ ଖୁସି ହେଇଯାଏ। ଆଉ ତାଠୁ ପିଲାର ସୁସ୍ଥତା ଶୁଣି ରିତୁ ବି ବହୁତ ଖୁସି ହେଇଯାଏ। ଅନେକ ଭୟ ଓ ଆଶଙ୍କା ଭିତରେ ନୂଆ ସ୍ୱପ୍ନଟିଏ ରିତୁର ଆଖିରେ ଜକେଇ ହେବାକୁ ଲାଗେ। ସେଦିନ ରାତିରେ ରିତୁ ଖାଇସାରି କ୍ଷୀର ପିଇକି ଶୋଇବାକୁ ଗଲା। ସକାଳୁ ସକାଳୁ ତା ପେଟରେ ବହୁତ ଯନ୍ତ୍ରଣା ହେବାକୁ ଲାଗିଲା। ଭୟରେ ରିତୁ ଥରିବାକୁ ଲାଗିଲା। ଯନ୍ତ୍ରଣା ବି ବଢ଼ିବାକୁ ଲାଗିଲା। ସଙ୍ଗେ ସଙ୍ଗେ ଆଭାସ ଡାକି କହିଲା। ଆଭାସ ପିଣ୍ଟୁ ପାଖକୁ ଫୋନ୍ ଲଗେଇଲା। ପେଟରେ ଯନ୍ତ୍ରଣା କଥା ଶୁଣି ପିଣ୍ଟୁର ମୁଣ୍ଡ ବି କାମ କଲାନି। ସେ ତୁରନ୍ତ ରିତୁକୁ ହସ୍ପିଟାଲ ଆଣିବାକୁ କହିଲା। ହସ୍ପିଟାଲ ଯିବା ରାସ୍ତାରେ ରିତୁର ଋତୁସ୍ରାବ ଆରମ୍ଭ ହେଇଗଲା। ତାର ସବୁ ଆଶା, ସବୁ ସ୍ୱପ୍ନ ପୁଣି ଥରେ ଆଖିରେ ଧାର ଧାର ଲୁହ ହେଇ ଝରିବାକୁ ଲାଗିଲା। ମେଡ଼ିକାଲରେ ପହଞ୍ଚିବା ପରେ ପିଣ୍ଟୁ ଟେଷ୍ଟ କରି ଦେଖିଲା ରିତୁର ପିଲା ନଷ୍ଟ ହେଇସାରିଛି। କ'ଣ କହିବ, କେମିତି କହିବ, ତା ମୁଣ୍ଡ କିଛି କାମ କଲାନି। ସବୁକିଛି ଠିକରେ ଚାଲିଥିଲା, ହଠାତ୍ ଏମିତି କେମିତି ହେଲା? ସେ ରିତୁର ଆଖିରୁ ଝରି ଆସୁଥିବା ଲୁହକୁ ପୋଛି ପଚାରିଲା, ପେଟରେ କିଛି ଆଘାତ ଲାଗିଛି କି? ରିତୁ ମୁଣ୍ଡ ହଲେଇ ମନା କଲା। ରିତୁର ମୁଣ୍ଡରେ ହାତ ଲଗେଇ ପିଣ୍ଟୁ କହିଲା, ସରି ରିତୁ, ତୁମକୁ ଖୁସି ଦେବାକୁ ଯେଉଁ ଚେଷ୍ଟା ମୁଁ କରିଥିଲି ସେଥିରେ ହାରିଗଲି। ମୁଁ ବୁଝିପାରୁନି ଏମିତି କ'ଣ ପାଇଁ ହେଲା। ତଥାପି ତୁମେ ବ୍ୟସ୍ତ ହୁଅନି। ହୁଏତ ଭଗବାନ ତୁମ ଧୈର୍ଯ୍ୟର ଆହୁରି ପରୀକ୍ଷା କରିବାକୁ ଚାହୁଁଛନ୍ତି। ତୁମେ ବିଶ୍ୱାସ ହରାନି, ସବୁ ପରିସ୍ଥିତି ବଦଳିଯିବ। କାନ୍ଦୁ କାନ୍ଦୁ ରିତୁ କହିଲା, ନା, କିଛି ବଦଳିବନି। ମୋ ସହିତ କିଛି ଭଲ ହେବନି। ମୋ ମାଆଙ୍କ ଯିବା ଦିନଠୁ ଆଜି ଯାଏଁ ମୋ ସହିତ କିଛି ଭଲ ହେଇନି। ମୁଁ ଗୋଟେ ଅଯୋଗ୍ୟା ଅଭାଗିନୀ। ମୋ ଜୀବନ ନିହାତି ବ୍ୟର୍ଥ, ମୂଲ୍ୟହୀନ। ଭଗବାନ ବାରମ୍ବାର ମୋ ପେଟର ଛୁଆକୁ ମାରି ଦେଉଛନ୍ତି। ମୋତେ ମାରି ଦେଉନାହାନ୍ତି କାହିଁକି? ପିଣ୍ଟୁକୁ ବହୁତ ଖରାପ ଲାଗିଲା ଆଉ ସେ ନିଜ ଲୁହକୁ ଅଟକେଇ ପାରିଲାନି। ବାହାରକୁ ଆସି ଆଭାସକୁ ବୁଝେଇବାକୁ ଚାହିଁଲା। ଆଭାସ କିନ୍ତୁ ଆଦୌ ବିଚଳିତ ନଥିଲା। କେବଳ ଆଭାସର ମମି ବହୁତ ଚିଡ଼ୁଥିଲେ। ରାଗରେ କହୁଥିଲେ, ଏ ବାଞ୍ଝ ବୋହୂକୁ ଆଉ ଘରକୁ ନେବିନି। ମୋର ଗୋଟେ ବୋଲି ପୁଅ, ଏ ବୋହୂ ପାଇଁ ମୋ ବଂଶ ବୁଡ଼ିଯିବ। ପିଣ୍ଟୁକୁ ଏସବୁ କଥା ବହୁତ ଆଘାତ ଦେଲା। ସେ ସୁଜାତାଙ୍କ ପାଖକୁ ଆସି କହିଲା, ମାଉସୀ, ଆପଣ ଏମିତି ସବୁ କ'ଣ କହୁଛନ୍ତି? ଏସବୁରେ ରିତୁର ଦୋଷ କ'ଣ? ସୁଜାତା କିଛି କହିବା ଆଗରୁ ଆଭାସ ନିଜ ମମିକୁ ବାହାରକୁ ଡାକି ଆଣିଲା। କିଛି ଘଣ୍ଟା ପରେ ରିତୁକୁ ନେଇ ଆଭାସ ଘରେ ପହଞ୍ଚିଲା। ଦେହରେ ଜୀବନ ନଥିବା ପରି ରିତୁ ବିଛଣାରେ ପଡ଼ି ରହିଲା। ବୁଝେଇବା ଦୂରେ ଥାଉ, ଘରେ କେହି ତା ସହିତ କଥା ପଦେ ବି ହେଉନଥିଲେ। କିଛି ଭାବିପାରୁନଥିଲା ରିତୁ। କ'ଣ କରିବ, କେମିତି ବଞ୍ଚିବ? କେତେ ଦିନ ଏ ନିନ୍ଦା ଅପମାନକୁ ସହିବ? କେତେ ଥର ତା ଖୁସି ମହଲ ଭାଙ୍ଗି ଯାଉଥିବ? ପିଣ୍ଟୁ କିନ୍ତୁ ସବୁବେଳେ ରିତୁ ପାଖକୁ ଫୋନ୍ କରି ବାରମ୍ବାର କଥା ହୁଏ। ସବୁ କିଛି ଠିକ୍ ହେଇଯିବ, ଆଗକୁ ଆଉ ଅସୁବିଧା ହେବନି ଭଳି ଆଶ୍ୱାସନା ଦେଇ ରିତୁକୁ ବୁଝେଇବାକୁ ଚେଷ୍ଟା କରେ। ଆଜିକାଲି ରିତୁ ଯେମିତି ନିଜ ଘରେ କୁଣିଆ ହେଇଯାଇଛି। କାହାକୁ କିଛି ନ ପଚାରିଲେ ପଦେ କଥା ଶୁଣିବାକୁ ପାଉନି କାହାଠୁ। ଉପରେ ପଡ଼ି ସମସ୍ତଙ୍କ ସହିତ ତାକୁ କଥା ହେବାକୁ ହେଉଛି। ଇଚ୍ଛା ହେଉଛି ଘର ଛାଡ଼ିକି ବାପାଙ୍କ ଘରକୁ ପଳେଇ ଯିବାକୁ, କିନ୍ତୁ ବିବେକ ବାଧା ଦେଉଛି। ମା ଯିବା ଦିନଠୁ ବାପା ବହୁତ କଷ୍ଟରେ ଆମ ଭାଇ ଭଉଣୀ ଦୁଇ ଜଣଙ୍କ ଦାୟିତ୍ୱ ସମ୍ଭାଳିଛନ୍ତି। ମୁଁ ତ ତାଙ୍କ ପାଇଁ କିଛି କରିପାରୁନି, ଓଲଟା ତାଙ୍କ କଷ୍ଟର କାରଣ ହେବାକୁ ଯିବି। ମୋର ଅସୁବିଧା କଥା ଶୁଣିଲେ ସେ କେବଳ ଦୁଃଖୀ ହେବେ, କିନ୍ତୁ କିଛି କରିପାରିବେନି। ତା'ଠୁ ଭଲ ମୁଁ ଏଇଠି ରହିବି, ନଚେତ୍ କେଉଁଠି ଏକୁଟିଆ ରହିବି। ଦିନେ ନିଜ ଶାଶୁଙ୍କୁ କହିଲା, ମା, ତୁମେ ଯେଉଁଠି ଇଚ୍ଛା ତୁମ ପୁଅର ଦ୍ୱିତୀୟ ବିବାହ ସ୍ଥିର କରିଦିଅ, ମୋର କିଛି ଆପତ୍ତି ନାହିଁ। ସୁଜାତା କହିଲେ, ତୁ ରାଜି ହ କି ନ ହ, ମୋର କିଛି ଶୁଣିବାକୁ ନାହିଁ। ମୁଁ ନିଶ୍ଚୟ ଆଭାସର ଆଉ ଥରେ ବାହାଘର କରିବି। କେବଳ ଭଲ ଝିଅଟେ ମିଳିଲେ ହେଲା। ରିତୁ ଆଭାସକୁ କହିଲା, ତୁମେ ଦ୍ୱିତୀୟ ବିବାହ ପାଇଁ ରାଜି ହେଇଯାଅ, ମୋର କିଛି ଆପତ୍ତି ନାହିଁ। ଆମ ଭାରତୀୟ ସମ୍ବିଧାନ ବି କହୁଛି, ଯଦି ଗୋଟେ ସ୍ତ୍ରୀ ଗର୍ଭଧାରଣ ପାଇଁ ଅକ୍ଷମ ତେବେ ତା ସ୍ୱାମୀ ଦ୍ୱିତୀୟ ବିବାହ କରିପାରିବ। ଦୁଃଖୀ ହେବା ପରି ଆଭାସ କହିଲା, ତୁମେ ଯାହା କହୁଛ ତା ଠିକ୍ ଯେ, କିନ୍ତୁ ତୁମକୁ କଷ୍ଟ ହେବ ନା? ଛଳ ଛଳ ଆଖିରେ ରିତୁ କହିଲା, ସେଥିରୁ କ'ଣ ଅଛି? ମୋ ଭାଗ୍ୟରେ ଯାହା ଅଛି ତାକୁ ମୋତେ ଭୋଗିବାକୁ ହେବ। ବିବାହ କରିବା ଆଗରୁ ତୁମକୁ ମୋତେ ଡିଭୋର୍ସ ଦେବାକୁ ପଡ଼ିବ। ତେଣୁ ଯେତେ ଶୀଘ୍ର ହେବ ଓକିଲ ପରାମର୍ଶ କର। ତୁମେ ଅଧିକ ଡେରି କଲେ ଭଲ ଝିଅ ମିଳିବା କଷ୍ଟ ହେବ। ଆଭାସ କହିଲା, ହଉ, ମୁଁ ଚିନ୍ତା କରିବି। ଯଦି ତୁମ ନଜରରେ କେହି ଭଲ ଝିଅ ଅଛି ତେବେ କୁହ, ଯିଏ ମୋ ସହିତ ମୋ ପରିବାର ସହିତ ଭଲରେ ଚଳିପାରିବ। ଏସବୁ କିଛି ପରିସ୍ଥିତିକୁ ବୁଝି ବିବାହ ପାଇଁ ରାଜି ହେବ। ରିତୁ ଆଶ୍ଚର୍ଯ୍ୟ ହେଇକି କହିଲା, ମୋ ନଜରରେ ମାନେ ତୁମେ କ'ଣ କହିବାକୁ ଚାହୁଁଛ? ଆଭାସ କହିଲା, ହଁ, ତୁମର କେହି ସମ୍ପର୍କୀୟ ଝିଅ। ଆଭାସର କଥା ରିତୁକୁ କେମିତି କେମିତି ଲାଗିଲା। ଏମିତି ଲାଗିଲା ଯେମିତି ଆଭାସ ଦ୍ୱିତୀୟ ବିବାହ ପାଇଁ ଆଗରୁ ମାନସିକ ସ୍ତରରେ ପ୍ରସ୍ତୁତ ଅଛି, ଏବେ କେବଳ ଦୁଃଖୀ ହେବାର ମିଛ ଅଭିନୟ କରୁଛି। ରିତୁ ସେଠୁ ଉଠିକି ଏକୁଟିଆ ଯାଇ ଠିଆ ହେଲା। କିଛି ସମୟ ବାହାରକୁ ଚାହିଁ ରହିଲା। ମନେ ମନେ ନିଷ୍ପତ୍ତି ନେଲା, ଅଧିକ ଡେରି କରି ଲାଭ କ'ଣ? ଏଇ ଅଳ୍ପ ଦିନ ଭିତରେ ଡିଭୋର୍ସ ନେଇ ଅଲଗା ରହିବି। ଆଉ ମୋ ପାଖରେ କିଛି ଉପାୟ ବି ନାହିଁ। ଭାବିଥିଲି ଯେତେବେଳେ ଆଭାସକୁ ଡିଭୋର୍ସ କଥା କହିବି, ସେ ବହୁତ ଦୁଃଖୀ ହେଇଯିବେ। ମୋତେ ଜାବୁଡ଼ି ଧରି ଲୁହ ଗଡ଼େଇବେ ଆଉ କହିବେ, ନା ରିତୁ, ଆମ ସମ୍ପର୍କ କ'ଣ ଏତେ ଦୁର୍ବଳ? ଏଇ ଛୋଟିଆ ପରିସ୍ଥିତି ଆମ ସମ୍ପର୍କକୁ ଭାଙ୍ଗିଦେବ? 7 ଜନ୍ମ ପାଇଁ ଆମେ ସାଥୀ ହେଇଛନ୍ତି, ଗୋଟେ ଜନ୍ମ ବି ଏକାଠି ରହିପାରିବାନି? ପିଲା ନ ହେଉ, ମୁଁ ତୁମକୁ ମୋଠୁ ଦୂରେଇ ରହିପାରିବିନି। ଆଃ, କେତେ କଷ୍ଟ ହେଉଛି ସତରେ। ନିଜ ଶୋଇବା ଘରକୁ ତରତରରେ ପଳେଇ ଆସିଲା ରିତୁ। ତକିଆରେ ମୁହଁ ମାଡ଼ି ବହୁତ କାନ୍ଦିଲା। ସେ ରୁମ୍ରେ ଲଗା ହେଇଥିବା ସେମାନଙ୍କ ବିବାହ ସମୟର ଫଟୋକୁ ଆଣି ଛାତିରେ ଲଗେଇ ଧକେଇ ଧକେଇ କାନ୍ଦିବାକୁ ଲାଗିଲା। ସନ୍ଧ୍ୟା ସମୟରେ ରିତୁ ରୋଷେଇ ଘରକୁ ଯାଉ ଯାଉ ମିତୁ ଆଣିକି ଚାହା କପ୍ଟେ ବଢ଼େଇ ଦେଲା ରିତୁ ହାତକୁ। ମିତୁକୁ ଚାହିଁ ରିତୁ କହିଲା, ତୁ ତୋ ଜିନିଷପତ୍ର ସଜାଡ଼ି ନେ। ମୁଁ କାଲି ସକାଳେ ଘରକୁ ଫୋନ୍ କରିଦେଉଛି, କେହି ଆସିକି ତତେ ନେଇଯିବେ। ମୁଁ ତ ଏ ଘରେ ଆଉ ମାତ୍ର 2.5 ଦିନର କୁଣିଆ, ତୁ କାହିଁକି ଏଠି ରହିବୁ? ରିତୁ ପାଟିରୁ କଥା ସରିଛି କି ନାହିଁ, ତା ଶାଶୁ ଚିଲେଇବା ପରି କହିଲେ, ସେ କ'ଣ ତୋର ଖାଇଯାଉଛି କି? ତୁ ତାକୁ କାହିଁକି ଯିବାକୁ କହୁଛୁ? ନିଜେ ତ ଭଲ ଶୋଇ ଶୋଇ ସେବା ପାଉଛୁ। ସିଏ ଅଛି ବୋଲି ମଣିଷ ଟିକେ ଶାନ୍ତିରେ ଖାଇ ପିଇ ରହୁଛି। ଚାହା କପ୍ଟା ରିତୁ ହାତରୁ ଖସି ତଳେ ପଡ଼ି ସାରିଥିଲା। ଏବେ କେବଳ ଟୁକୁଡ଼ାଗୁଡ଼ା ଉଠେଇବାରେ ଲାଗିଲା। ଆଖିରୁ ଟପ୍ ଟପ୍ ଲୁହ ବୁନ୍ଦାଗୁଡ଼ା ନିଗିଡ଼ି ପଡ଼ିବାରେ ଲାଗିଲା। ସେଦିନ ରାତିରେ ରିତୁକୁ ଆଉ ନିଦ ହେଲାନି। ରାତି ସାରା ସେମିତି ଆଖିରୁ ଲୁହ ଝରେଇବାରେ ଲାଗିଥାଏ। ବାହାଘରଠୁ ଆଜି ପର୍ଯ୍ୟନ୍ତ ଘଟି ଆସୁଥିବା ସବୁ ଭଲ ଖରାପ ସ୍ମୃତିଗୁଡ଼ିକୁ ମନେ ପକେଇବାରେ ଲାଗିଥାଏ। ଭାରି ଇଚ୍ଛା ହେଲା ଆଭାସ ସହିତ କଥା ହେବାକୁ। ମୁହଁ ବୁଲେଇ ଦେଖେ ତ ଆଭାସ ବେଡ୍ ଉପରେ ନଥିଲା। ବାଥରୁମ୍ ଆଡ଼କୁ ଚାହିଁ ଦେଖିଲା, ଡୋରଟା ବାହାର ପଟୁ ବନ୍ଦ ଥିଲା। ବିଛଣାରୁ ଉଠି ପଡ଼ିଲା ରିତୁ। କିଛି ସମୟ ଅପେକ୍ଷା ପରେ ଆଭାସ ରୁମ୍କୁ ନ ଫେରିବାରୁ ରିତୁ ଉଠିକି ବାହାରକୁ ଆସିଲା। ମିତୁର ଶୋଇବା ଘର ପାଖରେ ଅଟକିଗଲା ରିତୁ। କେଜାଣି କାହିଁକି ମନକୁ ତାର ପାପ ଛୁଇଁଲା। କବାଟ ପାଖକୁ ଯାଇ ଦେଖେ ତ କବାଟ ଦରଆଉଜା ହେଇଛି। ଭିତରେ ମିତୁ ନାହିଁ। ରୁମ୍ ଭିତରେ ମିତୁ ନଥିଲା, କିନ୍ତୁ ବିଛଣାରେ ଫୁଙ୍ଗୁଳା ଦେହରେ ଶୋଇଥିଲା ଆଭାସ। ନିଜ ଆଖିକୁ ବିଶ୍ୱାସ କରିପାରିଲାନି ରିତୁ। ପାଦ ଦୁଇଟା ଆପେ ଆପେ ପଛକୁ ଫେରିଆସିଲା। ରୋଷେଇ ଘର ଆଡ଼ୁ ମିତୁ ଆସିବା ପରି ଲାଗିଲା। ରିତୁ ସେଠି ଲୁଚି ରହିଲା। ମିତୁ ହାତରେ ପାଣି ବୋତଲଟେ ଧରି ଆସିଲା ଆଉ ରୁମ୍ ଭିତରକୁ ଯାଉ ଯାଉ ଆଭାସ ଆସି ଭିଡ଼ି ଧରିଲା ମିତୁକୁ। ହସି ହସି ମିତୁ କହୁଥିଲା, ଆରେ ଏତେ ବ୍ୟସ୍ତ ହେଉଛ କାହିଁକି? ମୁଁ କ'ଣ କୁଆଡ଼େ ପଳେଇ ଯାଉଛି କି? ଠିକରେ କବାଟ ବନ୍ଦ କରିବାକୁ ଦିଅ। କାନ୍ଥକୁ ଲାଗି ଠିଆ ହେଇଥାଏ ରିତୁ। ମିତୁ କବାଟ ବନ୍ଦ କରିବା ପରେ ରିତୁ କବାଟ ପାଖକୁ ଲାଗିଯାଇ ସେମାନଙ୍କ କଥା ଶୁଣିବାକୁ ଚେଷ୍ଟା କଲା। ଆଭାସ କହୁଥିଲା, ଆହୁରି ଛାଡ଼ିଦେବାକୁ କହୁଛ? ଆରେ ତୁମକୁ ପାଇବାକୁ ମଣିଷ କେତେ କଷ୍ଟ କଲାଣି। ନିଜ ହାତରେ ବାରମ୍ବାର ନିଜ ସ୍ତ୍ରୀର ଗର୍ଭ ନଷ୍ଟ କରୁଛି। ମିତୁ କହିଲା, ହଁ ସତରେ ତୁମେ ମୋତେ ବହୁତ ଭଲ ପାଅ। ମୁଁ ବି ତୁମ ପାଇଁ ମୋର ରିତୁ ଦିଦିକୁ ବହୁତ ମିଛ କହିଛି। ଆମ ବାହାଘର ଜଲ୍ଦି ହେଇଯିବ ନା? ତୁମେ ତ ଏଯାଏଁ କାହାକୁ ଆମ ବାହାଘର କଥା କହିଲନି।
ଆଭାସ କହିଲା, ଆରେ ଏତେ ବ୍ୟସ୍ତ ହେଲେ ହେବ? ଏବେ ତ ଆମ ରାସ୍ତା ସଫା ହେଇଗଲାଣି। ସାପ ମରିବ କିନ୍ତୁ ବାଡ଼ି ଭାଙ୍ଗିବନି। ରିତୁ ଆପେ ଆପେ ଆମ ରାସ୍ତାରୁ ହଟିଯିବ। କେହି ଜାଣି ବି ପାରିବେନି ଆମ ଦୁହିଁଙ୍କ ଭିତରେ କେତେ ଦିନରୁ ସମ୍ପର୍କ ଅଛି ବୋଲି। ମିତୁ କହିଲା, ଦିଦି କ'ଣ ଆମ ବାହାଘର ପାଇଁ ସହଜରେ ରାଜି ହେବ? ଆଭାସ କହିଲା, ତା ରାଜି ହେବା ନ ହେବାରୁ କିଛି ନାହିଁ। ସେ ତ ନିଜ ଆଡ଼ୁ ଡିଭୋର୍ସ ନେବାକୁ କହୁଛି। ଆଉ ମୋତେ ଦ୍ୱିତୀୟ ବିବାହ ପାଇଁ ବାଧ୍ୟ ବି କରୁଥିଲା। ମିତୁର ଆଭାସର ଗାଲକୁ ଚିପୁ ଦେଇ କହିଲା, ତୁମକୁ ମାନିବାକୁ ପଡ଼ିବ, ସତରେ ମହା ଖେଳାଳି ଅଛ ତୁମେ। ଆଭାସ କହିଲା, ତୁମେ ଏଯାଏଁ ମୋତେ ଭଲସେ ଜାଣିନ। ତୁମେ ଅପେକ୍ଷା କର, ମୁଁ ସବୁ ଜଣେଇଦେବି। ଏବେ ଦୁହିଁଙ୍କ ଅନ୍ତରଙ୍ଗ ହେବାର ସ୍ୱର ଶୁଭିଲା। ରିତୁ ନିଜ କୋହକୁ ଅଟକେଇ ଦୌଡ଼ିଲା ନିଜ ଶୋଇବା ଘରକୁ। କବାଟ ବନ୍ଦ କରି ବହୁତ କାନ୍ଦିଲା। କାନ୍ଥରେ ମୁଣ୍ଡ ବାଡ଼େଇ, ଛାତିରେ ହାତକୁ ବାଡ଼େଇ ବାଡ଼େଇ କାନ୍ଦିବାକୁ ଲାଗିଲା। ଆଭାସ ସହିତ ମିତୁର ପ୍ରେମ ସମ୍ପର୍କ ଅଛି ଜାଣି ତାକୁ ଯେତିକି କଷ୍ଟ ହେଉନଥିଲା, ତାଠୁ ଅଧିକ କଷ୍ଟ ହେଉଥିଲା ଏଇ କଥା ଜାଣି ଯେ ଆଭାସ ମେଡ଼ିସିନ ଖୁଆଇ ତା ଗର୍ଭ ନଷ୍ଟ କରାଉଛି। କେହି ମଣିଷ ଏମିତି ବିଶ୍ୱାସଘାତକତା କରିପାରିବ? କ'ଣ ଭୁଲ କରିଛି ମୁଁ ତାଙ୍କର? କ'ଣ କ୍ଷତି କରିଛି ଆଭାସର? କ'ଣ ପାଇଁ ସେ ଏମିତି ଅମଣିଷ ହେଇଗଲେ? ନିଜେ ବାପା ହେଇ ନିଜ ପିଲାମାନଙ୍କୁ ପେଟରୁ ମାରିବାକୁ ତାଙ୍କ ବିବେକ ତାଙ୍କୁ ଟିକେ ବି ବାଧା ଦେଲାନି। ଭଗବାନ, ତୁମେ ଏତେ ନିଷ୍ଠୁର କେମିତି ହେଲ? ଗୋଟେ ମା ଛେଉଣ୍ଡ ଝିଅ ଭାଗ୍ୟରେ ଏମିତି ସ୍ୱାମୀଟିଏ ଦେବା ଆଗରୁ ଟିକେ ଦୟା ହେଲାନି ମୋ ଉପରେ? କାହାର କ'ଣ କରିଛି ମୁଁ? ମୋ ସହିତ ଏତେ ଅନ୍ୟାୟ କ'ଣ ପାଇଁ? କାହିଁକି ସମସ୍ତେ ମୋ ସହିତ ଏମିତି ବ୍ୟବହାର କରୁଛନ୍ତି? ଟେବୁଲ ଉପରେ ଥିବା ଠାକୁରଙ୍କ ମୂର୍ତ୍ତିକୁ ଆଣି ଫିଙ୍ଗିଦେଲା ରିତୁ। ସେ ଘରେ ଥିବା ତାର ଓ ଆଭାସର ବାହାଘର ଫଟୋକୁ ସବୁ ଏଣେ ତେଣେ ଭାଙ୍ଗି ଫୋପାଡ଼ି ଦେଲା ଏବଂ ପାଗିଳୀଙ୍କ ପରି ନିଜ ଶୋଇବା ଘରର ସବୁ ଜିନିଷକୁ ଫୋପାଡ଼ିବାକୁ ଲାଗିଲା। ଯେତେ କାନ୍ଦିଲେ ବି ତା ଲୁହ କମୁନଥିଲା। ଯେତେ ଚିତ୍କାର କଲେ ବି ତା ମନର ଯନ୍ତ୍ରଣା ପ୍ରଶମିତ ହେଉନଥିଲା। ଆଭାସ ଆସି ବାହାରୁ କବାଟ ବନ୍ଦ ହେଇଥିବା ଦେଖି ଆଶ୍ଚର୍ଯ୍ୟ ହେଇଗଲା। କବାଟ ବାଡ଼େଇ ରିତୁକୁ ଯେତେ ଡାକିଲେ ବି ରିତୁ କିଛି ଉତ୍ତର ଦେଲାନି କି କବାଟ ଖୋଲିଲାନି। ଆଭାସ ରିତୁର ମୋବାଇଲକୁ ରିଙ୍ଗ କଲା। ମୋବାଇଲରେ ଆଭାସ ନମ୍ବର ଦେଖି ରିତୁ ରାଗରେ ନିଆଁ ହେଇଗଲା। ଫୋନ୍ ଉଠେଇ କହିଲା, ଅନେକ ଧନ୍ୟବାଦ ମୋତେ ଏତେ ଖୁସି ଦେଇଥିବାରୁ। ତୁମ ପରି ବିଶ୍ୱାସୀ ସ୍ୱାମୀ ପାଇ ନିଜକୁ ବହୁତ ଭାଗ୍ୟବତୀ ଭାବୁଛି। ଲମ୍ପଟ, ଚରିତ୍ରହୀନ, ଅମଣିଷ ପଶୁ, ତୁମ ଚେହେରା ଆଉ ଏ ଜୀବନରେ ଦେଖିବାକୁ ଚାହୁଁନି ମୁଁ। ଯାଅ, ଯାହା କୋଳରେ ମୁଣ୍ଡ ଗୁଞ୍ଜିଥିଲ ଆଜି ରାତିଟା ତାରି ପାଖରେ ରହିଯାଅ। ସକାଳୁ ମୁଁ ଏ ଘରୁ ଯିବା ପରେ ତୁମେ ଆସିବ। ଆଭାସ ପ୍ରଥମେ ଟିକେ ଖରାପ ଲାଗିଲା। ତାପରେ ଭାବିଲା, ହଁ, ଏସବୁ ତ ଦିନେ ହେବାର ଥିଲା। ଆଭାସ କହିଲା, ଠିକ୍ ଅଛି, ତୁମକୁ ଯାହା ଭଲ ଲାଗୁଛି ସେଇଟା କର। କିନ୍ତୁ ଗୋଟେ କଥା, ସତରେ ଯେମିତି ସକାଳୁ ତୁମକୁ ଆଉ ଏ ଘରେ ଦେଖିବାକୁ ନ ମିଳେ। ଫୋନ୍ କାଟି ପଳେଇଗଲା ଆଭାସ। ଧୀରେ ଧୀରେ ଯାଇ ମୋବାଇଲରେ ସାନ ଭାଇର ନମ୍ବର ଡାଏଲ୍ କଲା। ରୋହନ ଫୋନ୍ ଉଠେଇବାରୁ ରିତୁ କହିଲା, ତୁ ବାପାଙ୍କର ଯତ୍ନ ନେବୁ, ମୋ ପାଇଁ ମନ ଦୁଃଖ କରିବୁନି। ମୋ ସୁନା ଭାଇ, ତୋ ପାଇଁ ମୁଁ କିଛି କରିପାରିଲିନି, କିନ୍ତୁ ତୁ ଦେଖିବୁ ମୁଁ ତୋରି ପିଲା ହେଇକି ତୋ ପାଖରେ ଜନ୍ମ ହେବି। ରୋହନର ମୁଣ୍ଡ କାମ କଲାନି। ସେ ବ୍ୟସ୍ତ ହେଇକି ପଚାରିଲା, ଦିଦି, ଏମିତି କ'ଣ ସବୁ କହୁଛୁ? ଏତେ ରାତିରେ ତୁ ନ ଶୋଇ ଫୋନ୍ କରିଛୁ କାହିଁକି? ତୋର କ'ଣ ହେଇଛି କହ। ରିତୁ ଆଉ କିଛି ନ କହି ଫୋନ୍ କାଟିଦେଇ ସୁଇଚ୍ ଅଫ୍ କରିଦେଲା। ରିତୁର କଥା ଶୁଣି ରୋହନ ବ୍ୟସ୍ତ ହେଇଗଲା। ତା କଣ୍ଠସ୍ୱର ତା ମନକୁ ବିଚଳିତ କରିବାରେ ଲାଗିଲା। ରୋହନ ସଙ୍ଗେ ସଙ୍ଗେ ବିଛଣାରୁ ଉଠି କାହାକୁ କିଛି ନ କହି ଗାଡ଼ି ଧରି ବାହାରିଲା ରିତୁ ଘରକୁ। ରିତୁର ମୁଣ୍ଡ ଆଉ କାମ କରୁନଥିଲା। ସେ ନିଜକୁ ଅସହାୟ ଅନୁଭବ କଲା। ସାରା ଦୁନିଆ ତାକୁ କେବଳ ସ୍ୱାର୍ଥପର ପରି ଲାଗିଲା। ଆଉ ବଞ୍ଚିବାକୁ ଇଚ୍ଛା ହେଲାନି ତାର। ଡ୍ରରୁ ଛୁରୀ ବାହାର କରି ନିଜେ ନିଜ ହାତର ଶିରାକୁ କାଟିଦେଲା। ଟପ୍ ଟପ୍ ହେଇ ରକ୍ତ ଝରିବାକୁ ଲାଗିଲା। ସେଇ ଅନ୍ଧାର ରାତିରେ ଫୁଲ୍ ସ୍ପିଡରେ ଗାଡ଼ି ଚଲାଉଥାଏ ରୋହନ। ରିତୁର ଅସ୍ପଷ୍ଟ କଥା ତାକୁ ବିବ୍ରତ କରିଦେଉଥିଲା। ସେ ଆଗରୁ ବି ଅନେକ ଥର ଦେଖିଛି ଆଭାସର ମା ରିତୁକୁ ଅପମାନିତ କରି କହିବାର। ମୁହଁ ଖୋଲି ନ କହିଲେ ବି ସେ ଅନୁଭବ କରିଛି ତା ଦିଦି ନିଜ ଶାଶୁଘରେ ଖୁସି ନଥିଲା। ଭଗବାନଙ୍କୁ ଡାକୁଥାଏ ରୋହନ, ମୋ ଦିଦିର କିଛି ଅସୁବିଧା ହେଇନଥାଉ ପ୍ରଭୁ। ଆଭାସର ଘର ପାଖରେ ପହଞ୍ଚିଗଲା ରୋହନ। ପ୍ରଥମେ ଗେଟ୍ ପାଖରେ ରିତୁର ନମ୍ବର ଲଗେଇଲା, କିନ୍ତୁ ସେଇ ସୁଇଚ୍ ଅଫ୍ ଥିଲା। ତେଣୁ ଆଭାସ ନମ୍ବର ଲଗେଇଲା। ସେ ରିସିଭ୍ ନ କରିବାରୁ ମିତୁର ନମ୍ବର ଲଗେଇଲା। ଆଭାସ ଓ ମିତୁ ଦୁଇ ଜଣ ଶୋଇନଥିଲେ। ଦୁହେଁ ରିତୁ ବିଷୟରେ କଥା ହେଉଥିଲେ। ହଠାତ୍ ଏତେ ରାତିରେ ରୋହନଙ୍କ ଫୋନ୍ ଦେଖି ଡରିଗଲେ ଦୁହେଁ। ବାରମ୍ବାର ରିଙ୍ଗ ହେବା ଦେଖି ଭୟରେ ମିତୁ ଫୋନ୍ ରିସିଭ୍ କଲା। ରାଗରେ ରୋହନ କହିଲା, ଜଲ୍ଦି ଆସି ଗେଟ୍ ଖୋଲ, ମୁଁ ବାହାରେ ଅଛି। ମିତୁ ଭୟରେ ଥରିବାକୁ ଲାଗିଲା।
ଆଭାସ କହିଲା। ସାଙ୍ଗମାନେ, ରିତୁକୁ କ'ଣ ସତରେ ରୋହନ ବଞ୍ଚେଇ ପାରିବ? ଆଭାସ ଓ ମିତୁର କ'ଣ ପରିସ୍ଥିତି ହେବ, ତାହା ଜାଣିବା ଏହି କାହାଣୀର ଶେଷ ଭାଗରେ। କାହାଣୀ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗୁଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ମୋର ଗୋଟେ ହିନ୍ଦୀ ଷ୍ଟୋରି ଚ୍ୟାନେଲ୍ ଅଛି, ଯାହାର ଲିଙ୍କ୍ ମୁଁ ଏହି ଷ୍ଟୋରିର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ କ୍ଲିକ୍ କଲେ ସୁନ୍ଦର ସୁନ୍ଦର ହିନ୍ଦୀ ଷ୍ଟୋରି ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ, ଜଲ୍ଦି ନେଇ ଆସିବି ଏହି କାହାଣୀର ଶେଷ ଭାଗ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।